ଇଏ କରିଦେବେ, ହାତ ମାରିଦେବେ।
ନମସ୍କାର, ମୁଁ ମାମୁନି। ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବୋବାଲ ଥିବେ। ତ ଆମେ ଏବେ ରେଡ଼ି ହେଇକି ବାହାରିଗଲୁ ଯିବା ପାଇଁ ନିମାପଡ଼ା। ଯେହେତୁ ଟିକେ କାମ ଅଛି ନିମାପଡ଼ାରେ, ତ ବାହାରିଲୁ ଯିବା ପାଇଁ ନିମାପଡ଼ା। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ପାଇଁ ଯାଉଛୁ କ'ଣ ନାହିଁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ତ ଏବେ ଯାଉଛୁ, ମାନେ ଆମ ଗାଁ କ୍ରସ୍ କରିକି ଜଷ୍ଟ ଆସିଲୁ, ମାନେ ବାଟରେ ହେଇଛୁ। ତ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ ନିମାପଡ଼ାରେ। ନିମାପଡ଼ାରେ ଥିବା ତାରିଣୀ ବସ୍ତ୍ରାଳୟ, ସେଇଠି ଆସିକି ଆମେ ଏବେ ପହଞ୍ଚିଗଲୁ। ଆଉ ଏବେ ଭିତରକୁ ଯିବୁ, ସେଇଠୁ ଆମେ କ'ଣ ସପିଂ କରିବୁ କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଏବେ ଭିତରକୁ ଏଣ୍ଟ୍ରି। ବାପରେ! ହୋମ୍ ଚୁଟିର ପୁରା ଅବସ୍ଥା ଖରାପ ହେଇଯାଇଛି। ହଁ, ବାପରେ, ଏତେ ଶାଢ଼ୀ ଗୋଟେ ଜୁବଲିର ଥିଲା।
ଦେଖିପାରୁଥିବେ, ଆମେ ଏବେ ତାରିଣୀ ବସ୍ତ୍ରାଳୟ ଭିତରେ ଅଛୁ। ବାପରେ, ଏଇଠି ବହୁତ ଡ୍ରେସ୍ କଲେକ୍ସନ୍ ଅଛି। ଆମେ ତ ଏବେ ଡ୍ରେସ୍ କପଡ଼ା ଦେଖୁଛୁ, ଆଉ ଯେଉଁଟା ପସନ୍ଦ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଇଏ ବି ସବୁ ସେମ୍ ଆସିବ ଏପଟେ ଯୋଉ ନା ତା ଉପରଟା ସେମ୍ ଆସିବ, ତା ଉପର। ତା ଉପର ବାଲା, ହଁ ସେଇଟା।
ତଳେ ଆଉ ଗୋଟେ ଅଛି।
କୋଉ କଲରଟା ନେଇକି ଯିବା, ଏଇଟା ନା ସେଇଟା?
ସେଇଟା ଦେଖୁନାହାନ୍ତି।
ଏଇଟା ମତେ ଭଲ ଲାଗୁଛି।
ଏ ଦୁଇଟା ଭିତରୁ ଗୋଟେ ଯାଅ। ସେମ୍ ସବୁ ରହିବ। ଚୁନିଟା କାହାର କେମିତି ଦେଖିବା। କେମିତି ଆଣିବ? କୋଉଟା ନେବ କହ? ଆଁ, ଚୁନି ବି ସେମ୍ ରହୁଛି।
ହଁ।
ଆ କଲରଟା
ଏକା ଜିନିଷ।
ସେ ଆଗଟା ଦେଖିଲୁ ତାର।
କୋଉଟା ଭଲ ଲାଗୁଛି?
ହଁ, ଏଇ ଗୋଟେ ଏଇଟା ଟିକେ କେମିତି ଗୋଟେ ଅବାଗିଆ ଦେଖାଯାଉଛି। ଏଇଟା ବୋଧେ ଉପର ଫ୍ଲୋର୍। ଏଇଠି ଖାଲି ଏଇ ଡ୍ରେସ୍ ଗୁଡ଼ା ରହୁଛି। ଫାର୍ଷ୍ଟ ଫ୍ଲୋରରେ ବଏଜ୍ ମାନଙ୍କର, ସେକେଣ୍ଡ ଫ୍ଲୋରରେ ଶାଢ଼ୀ, ଥାର୍ଡ଼ ଫ୍ଲୋରରେ ଏଇ ଛୁଆଙ୍କର, ଏଇ ଯେଉଁ ଝିଅମାନଙ୍କର ଡ୍ରେସ୍ ବୋଧେ। ଆଉ ଦେଖିବା ଏଇଠି।
ଆଉ ଏଇଥିରେ ସବୁ ଟପ୍ସ ଅଛି। ନା, କିଛି ଭଲ ଲାଗୁନି।
ଏଇ ବା ଏଇଠି ଟପ୍ କହୁଛନ୍ତି।
ଏଇ ଟାଇପ୍ର ନାହିଁ ତ ଦେଖୁନୁ। ଏଇଠିକି ପଳେଇ ଆସିଲୁ, ବାପାଙ୍କର ନେଇଯିବୁ ଡ୍ରେସ୍, ମାନେ କପଡ଼ା।
ଖଇରିଆ କିଛି ନାହିଁ? ଏ ସାର୍ଟର ଖଇରିଆ ଭଲ।
ଏଇଟା ଭଲ ଲାଗୁନି।
ଏଟା ଭଲ ଲାଗୁନି। ଖଇରିଆ ନହେଲେ
ଏଇଟା ବି ଭଲ ଲାଗୁନି।
ଭଲ ଲାଗୁନି ଏଇଟା। ଦେଖିଲୁ ଏଇ କଲର୍ଟା ନା ଏଇ କଲର୍ଟା।
ଆଉ କିଛି ନାହିଁ? ଆଉ କିଛି ଦେଖନ୍ତୁ।
ଏଇ ୟେଲୋ କଲର୍ଟା କେତେ ଅଛି? ସେଇଟା ନେବି ନା ଏଗୁଡ଼ା ନେବ ତ? ଏଇଟା ରହିଯିବ 410।
ନା, ଏଇ ଟାଇପ୍ର ପ୍ରିଣ୍ଟର ଦେଖିବି।
ସେ ଆଉ କେଉଁ ପ୍ରିଣ୍ଟ ଦେଖାଉଥିଲେ କି?
ବାଗଲାଗୁନି, ଗାର ଗାର ପଡ଼ିଛି। ନା, ଏଇ ଗୋଟେ ନବା।
ନା, ତ କଲର୍ଟା ଭଲ ଲାଗୁନି ଏତେ।
ଏଇ କଲର୍ଟା, ହଁ, ଏଇଟା ପୁରା ଇଏ ହେଇଯାଉଛି। ନା, ଏଇ କଲର୍ଟା ଦେଖିଲୁ। ପ୍ୟାଣ୍ଟଟା ପୁରା ହେଇଛି।
ହେ, ଏ ପ୍ୟାଣ୍ଟ ଭଲ ନୁହେଁ। ଏଇଟା ଗୋଟେ।
ଏଇଟା ନେବା ନା ଏଇ ପିଙ୍କ କଲର୍ଟା ନେବା? ନା, ସେ କଲର୍ଟା ଭଲ ଲାଗୁଛି।
ସେ ଏଇ ଟାଇପ୍ର ଯେ ସେଟା ଟିକେ ଭଲ ଲାଗୁଥିଲା ଆଉ।
ସେଟା ଟିକେ ଗ୍ଲେଜ୍ କରୁଛି ସେ କଲର୍ଟା।
କପଡ଼ାଟା ଟିକେ ଦେଖ, ସେଇଗୁଡ଼ା ନହେଲେ ନେଇଯିବ। ସେ ଦୌଡ଼ିଟା ଧରିଛନ୍ତି।
ଦେଖ ଟିକେ ତା ଭିତରେ ଟିକେ ବାହାର କର। ପ୍ୟାଣ୍ଟ ବି ଏକା ରହିବ। ୟା ପ୍ୟାଣ୍ଟ ଏଇଟା, ତା ପ୍ୟାଣ୍ଟ ସେଇଟା।
ଏଇ ସେଇଟା ନେବ, ସେ ପ୍ୟାଣ୍ଟଟା ବି ଗ୍ଲେଜ୍ କରୁଛି। ହଁ।
ଗଞ୍ଜି କୋଉଠି ମିଳିବ?
ଫାଇନାଲି ଆମର କିଣାକିଣି ହେଇଗଲା ତାରିଣୀରୁ।
200 ନା 300 ଟଙ୍କାର।
ଏବେ ଯିବୁ ଘରକୁ। ଘରକୁ ନା କୁଆଡ଼େ ଯିବା?
ହଁ, ଘରକୁ ଯିବା।
ହଉ, ଗାଡ଼ି ଆଣିକି ଆସୁଛନ୍ତି, ଏବେ ଯିବୁ। ଫାଇନାଲି ଆସିକି ପହଞ୍ଚିଗଲୁ ଦୋସା ଖାଇବା ପାଇଁ ଗୋଟେ ହୋଟେଲରେ। ଫାଇନାଲି ଆମର ଦୋସା ଆସିକି ପହଞ୍ଚିଯାଇଛି। ଖାଇଦେବୁ, ତାପରେ ଘରକୁ ଯିବୁ। ଟେଷ୍ଟ କରିକି ହିଁ କହିବି। ସାମ୍ବରଟା ଅଲଣା ହେଇଛି, ଲୁଣ ପକା। ଏତେ ଟେଷ୍ଟି ନାହିଁ ସାମ୍ବର, କୋଣାର୍କରେ ଭଲ ଟେଷ୍ଟି ଥାଏ ଆମର। ଏଇଠି ଗୋଟେ ବୁଢ଼ୀ ମାଉସୀ ଚୂନ ବିକ୍ରି କରୁଛନ୍ତି। ମାଉସୀ, ଏ ଚୂନ କ'ଣ କିଣୁଛ ଏଇ ଯୋଉ ନା ତିଆରି ହେଉଛି ଘରେ? ଏଇ ହାଣ୍ଡିରେ କିଣା ହେଇକି ଆସୁଛି, ତାପରେ ଏଇଟା ବିକ୍ରି ହେଉଛି। ଏଇଟା କେତେ ପାଉଚ୍ କେତେ? ହଁ, 5 ଟଙ୍କା। ଆମର କିଏ ପାନ ଖାଉନାହାନ୍ତି, ନହେଲେ ଆମେ ନେଇଥାନ୍ତୁ। ଆଁ, ଲଙ୍କା କେତେ ନେଉଛ? ଶକୁ 20। ଏବେ ତ ଲଙ୍କା ରେଟ୍ ସବୁ ଅଧିକ। ଆଉ ଫାଇନାଲି ମାଉସୀଙ୍କ ଠାରୁ କିଣିଦେଲୁ ଲଙ୍କା। ଏଇଠି ରେଡ୍ ରେଡ୍ ଲଙ୍କା ବି ମାଉସୀ ଦେଇଛନ୍ତି କିଟୁ ପାଇଁ, କିଣିଦେଲୁ। ଆଉ ଏବେ ଠିଆ ହେଇଛୁ, ବାପା ଯାଇଛନ୍ତି ତାଙ୍କ ଡ୍ରେସ୍ କପଡ଼ା ଦେବା ପାଇଁ। ଦେଇକି ଆସିଲେ ତାପରେ ଘରକୁ ଯିବୁ ଆଉ କଣ।
ତମ ପାଖ।